ଟିଟଲାଗଡ଼ ସହରର ପରିମଳ ବ୍ୟବସ୍ଥା ସହିତ କାର୍ଯ୍ୟକାରୀ ହେଉଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ବାଣିଜ୍ୟ, ପରିବହନ ଏବଂ ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ। କୁରସୁଡ ଗାଁର ଦେଇ ଯାଇଥିବା ନଦୀଗୁଡ଼ିକ ଉପରେ ବ୍ୟାରେଜ ନିର୍ମାଣ ଏବଂ ପର୍ଥଲା, ଶାଗୁଣାମୁଣ୍ଡା, କୁଇକେରମାଲ ଗାଁଗୁଡ଼ିକରେ ହେବାକୁ ଥିବା ପାନୀୟ ଜଳ ଯୋଗାଣ ଉପରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଅନେକ ପ୍ରକଳ୍ପର ଟେଣ୍ଡର କାମ ସରିଥିବା ବେଳେ ଓଭରହେଡ୍ ଟାଙ୍କି ନିର୍ମାଣ ଜାରି ରହିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ନଦୀଗୁଡ଼ିକରେ ବ୍ୟାରେଜ ନିର୍ମାଣ ହେଲେ ଟିଟଲାଗଡ଼ ଅଞ୍ଚଳର ଚାଷୀମାନେ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଯଥାଶୀଘ୍ର ପ୍ରକଳ୍ପଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେବା ସହିତ ଟିଟଲାଗଡ଼ ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପରିମଳ ବ୍ୟବସ୍ଥାକୁ ମାସକ ମଧ୍ୟରେ ଠିକ୍ କରିବାକୁ ତାଗିଦ କରିଛନ୍ତି ମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ଟିଟଲାଗଡ଼ ଉପଜିଲ୍ଲାପାଳ, ଟିଟଲାଗଡ଼ ବିଡିଓଙ୍କ ସହିତ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ ମେମ୍ବର ସମେତ ଗ୍ରାମ୍ୟ ଜଳ ଯୋଗାଣର ବିଭାଗର ଅନେକ ଅଧିକାରୀ ଏବଂ ଠିକାଦାର ଯୋଗ ଦେଇଥିଲେ।
ସମସ୍ତଙ୍କର ମିଳିତ ସହଯୋଗରେ ସରକାରଙ୍କର ଲକ୍ଷ୍ୟ ଯେ ଡୋର୍ ଷ୍ଟେପ୍ରେ ପାନୀୟ ଜଳ କିଭଳି ଭାବେ ପହଞ୍ଚିବ ଆଉ ଏକ୍ସଟ୍ରିମ୍ ଷ୍ଟୋରେଜରେ ପାଣି ଷ୍ଟୋରେଜ ହେଇକିନା ଲୋକଙ୍କର ବିଭିନ୍ନ ପ୍ରକାର ସାମୂହିକ କାମରେ ଲାଗିବ। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ା କେଉଁଟା ଟେଣ୍ଡର ହେଇଛି, କେଉଁଟା ଟେଣ୍ଡର ହେବାକୁ ଯାଉଛି। ଯେମିତି ଆପଣ ଜାଣିଥିବେ ଯେ ସିନ୍ଧେଇକେଲା କୁରସୁଡ଼ ପ୍ରୋଜେକ୍ଟ ଗୋଟେ ଅନୁମୋଦନ ହେଇଛି, ପଥରଲାରେ ଗୋଟେ ପ୍ରୋଜେକ୍ଟ ଅନୁମୋଦନ ହେଇଛି, ଅମାରଠାରେ ଗୋଟେ ପ୍ରୋଜେକ୍ଟ ଅନୁମୋଦନ ହେଇଛି, କୁକେଡ଼ମାଲ ହେଇଛି, ରାହୁଲ ନଦୀ ଉପରେ ହେଇଛି, ଆଉ ତୁଷ୍ଟାପାଲିରେ ମଧ୍ୟ ଆମର ଗୋଟେ ଟେଣ୍ଡର ପ୍ରୋଜେକ୍ଟ ଅନୁମୋଦନ ହେବାକୁ ଯାଉଛି।